ଏସିଆ କପ୍ 2023: ବର୍ଷା ଧୋଇଦେଲା ଭାରତ ବନାମ ପାକିସ୍ତାନ ମ୍ୟାଚକୁ। ମ୍ୟାଚ ବାତିଲ। ବର୍ଷା ହେବାରୁ ଭାରତ ପାକିସ୍ତାନ ଭିତରେ ଥିବା ମୁକାବିଲା ବାତିଲ ହୋଇଛି। ବର୍ଷା ବହୁ ଜୋରରେ ହୋଇଥିଲା। ଭାରତ ପାକିସ୍ତାନ ଆଗରେ 267 ରନର ଟାର୍ଗେଟ ରଖିଥିଲା ଭାରତ। 48.5 ଓଭରରେ ଦଳ 266 ରନରେ ଅଲଆଉଟ୍। ଭାରତ ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନ୍ କରିଥିବା ବେଳେ ଇଶାନ କିଷାନ 82 ରନ୍ କରିଛନ୍ତି। ଭାରତୀୟ ବ୍ୟାଟରମାନେ ଶାହିଦ ଆଫ୍ରିଦି ଓ ହାରିସ ରଉଫଙ୍କ ମୁକାବିଲା କରି ପାରିନଥିଲେ। ପ୍ରଥମରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଶୁଭମନ ଗିଲ୍ ଓ ରୋହିତ ପଡ଼ିଆକୁ ଓହ୍ଲାଇଥିଲେ। ରୋହିତ 22 ବଲରେ 11 ରନ୍ କରିଥିବା ବେଳେ ବିରାଟ 7 ବଲରେ 4 ରନ୍ କରିଥିଲେ। ଶାହିନ ଆଫ୍ରିଦିଙ୍କ ବୋଲର ସାମ୍ନା କରି ପାରିଲେନି ଏ ଦୁଇ ପ୍ରମୁଖ କ୍ରିକେଟର। ବର୍ଷା ପରେ ଆରମ୍ଭ ହୋଇଥିଲା ମ୍ୟାଚ ଆଉ ରୋହିତ ପ୍ରଥମ ବ୍ୟାଟର ଭାବେ ୱିକେଟ ହରାଇଥିଲେ। ପରେ ଶ୍ରେୟାସ ଆୟର 9 ବଲରୁ 14 ଓ ଗିଲ୍ 32 ବଲରୁ 10 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଷାନ 21 ବଲରୁ 82 ଓ ହାର୍ଦ୍ଦିକ ପାଣ୍ଡ୍ୟା 90 ବଲରୁ 87 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା 22 ବଲରେ 14 ଓ ଶାର୍ଦ୍ଦୁଲ ଠାକୁର 3 ବଲରେ 3 କରି ଆଉଟ୍ ହୋଇଥିଲେ। ଶାହିନ ଆଫ୍ରିଦି ସର୍ବାଧିକ 4ଟି ୱିକେଟ ନେଇଛନ୍ତି। ହାରିସ ରଉଫ ଓ ନସୀମ ଶାହ 3ଟି ଲେଖାଏଁ ୱିକେଟ ନେଇଛନ୍ତି। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ।